ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଅଧ୍ୟାୟ ଆମେ ଆଲୋଚନା କରିବା। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ କି ସେ ଜାଣିବାକୁ ଚାହିଁଛନ୍ତି କି ମୃତ୍ୟୁ ସମୟରେ ଯେଉଁ ପୁଷ୍କରା ଲାଗେ ତାହା କ'ଣ, ପୁଷ୍କରା କାହିଁକି ଲାଗେ, ପୁଷ୍କରା ଲାଗିଲେ ତାର ଶାନ୍ତି ବିଧାନ କ'ଣ ରହିଛି, ଯଦି ଆମେ ଶାନ୍ତି ବିଧାନ ନ କରୁଛେ ତାହେଲେ କ'ଣ ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଆଜି ଏମିତି ୟୁନିକ୍ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କଥା ଆପଣଙ୍କୁ ଜାଣିବାକୁ ମିଳିବ। ଦର୍ଶକ ବନ୍ଧୁ, ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଟପିକ୍ ଆପଣଙ୍କୁ ଭଲ ଲାଗିଲା, ଆପଣ ଅନୁଭବ କରନ୍ତି, ଆପଣ ଟପିକ୍ରୁ ଭିଡ଼ିଓରୁ କିଛି ଶିଖିପାରିଲେ ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତା କୁହନ୍ତି, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଅର୍ଥାତ୍ ଆମର ଜନ୍ମ ଅଛି ଅର୍ଥ ମୃତ୍ୟୁ ବି ଅଛି, ମୃତ୍ୟୁ ଅଛି ତ ପୁଣି ଜନ୍ମ ଅଛି। ଶାସ୍ତ୍ର କୁହନ୍ତି ଜନ୍ମ ଏବଂ ମୃତ୍ୟୁ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଜନ୍ମ ମୃତ୍ୟୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶାସ୍ତ୍ର କୁହନ୍ତି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆମେ ଜନ୍ମ ନେବା, ମରିବା, ପୁଣି ମାତୃଗର୍ଭକୁ ଯିବା, ପୁଣି ଜନ୍ମ ନେବା, ପୁଣି ମରିବା। କିନ୍ତୁ ଫରକ ଏତିକି ଆସେ, ଆମେ ମରିବା ପରେ ଆମେ ଅନ୍ୟ କୌଣସି ଯୋନିକୁ ପ୍ରାପ୍ତ କରିଥାଉ, ପୁଣି ଆମକୁ ମଣିଷ ଜନ୍ମ ମିଳିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆମର କର୍ମଫଳ ଅନୁସାରେ ଆମକୁ ଯୋନି ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ଆମର ଆତ୍ମା ଅଲଗା କୌଣସି ଯୋନିରେ ଯାଇକରି ପ୍ରବେଶ କରିବ, କିନ୍ତୁ ଜନ୍ମ ନିଶ୍ଚିତ ଅଛି। ମୃତ୍ୟୁ ଅଛି, ଜନ୍ମ ଅଛି, ଜନ୍ମ ଅଛି ତ ମୃତ୍ୟୁ ଅଛି। ଏଣୁ ମୃତ୍ୟୁ ହେଉଛି ଅନିଶ୍ଚିତ, ସୁନିଶ୍ଚିତ, ସତ୍ୟ। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ଆମ ଶାସ୍ତ୍ରରେ, ଆମ ଚଳନୀରେ, ଆମ ଲୋକାଚାରରେ ଅନେକ ବିଧିବିଧାନ, ନୀତି ନିୟମ ରହିଛି। ସେଇ ବିଧିବିଧାନ ଭିତରୁ, ନୀତି ନିୟମ ଭିତରୁ ପୁଷ୍କର ଦୋଷ ଅନ୍ୟତମ। ଆମ ଘରେ ଯଦି କେହି ମୃତ୍ୟୁବରଣ କରନ୍ତି, ପ୍ରଥମେ ଆମ ମନକୁ ଆସେ ଯେ ତାଙ୍କର ପୁଷ୍କରା ଲାଗିଛି କି? ଯଦି ପୁଷ୍କର ଲାଗିଛି ତାହେଲେ କେତେ ପାଦ ଲାଗିଛି? ଆଉ ଗୋଟେ ପ୍ରଶ୍ନ ଆସେ, କେତେ ପାଦ ଲାଗିଲେ କ'ଣ ଫଳ, କ'ଣ ଅନିଷ୍ଟ ଭୋଗ କରିବାକୁ ପଡ଼େ? ଏମିତି ଅନେକ ପ୍ରଶ୍ନ ଆସିଥାଏ। ଆମର ପାଞ୍ଜି ପ୍ରତ୍ୟେକ ଦିନ ପୁଷ୍କରା ଦୋଷ ଅଛି ନା ନାହିଁ ମେନସନ୍ କରିଛନ୍ତି। ଆପଣଙ୍କ ଘରେ ଯଦି ପାଞ୍ଜି ଥିବ ତାହେଲେ ଆପଣ ପାଞ୍ଜି ଦେଖନ୍ତୁ, ପ୍ରତ୍ୟେକ ଦିନର ପୁଷ୍କରା ଦୋଷ ଲାଗିଛି ନା ନାହିଁ ମେନସନ୍ କରାଯାଇଥିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୃତ୍ୟୁ ଦିନ କ'ଣ କ'ଣ ଏମିତି ଯୋଗ ଥିଲେ ପୁଷ୍କର ଲାଗେ। ଶାସ୍ତ୍ର କୁହନ୍ତି ପୁନର୍ବସୁ ଉତ୍ତରାଷାଢ଼ା କୃତିକୋତ୍ତର ଫାଲ୍ଗୁନି ପୂର୍ବ ଭାଦ୍ରା ବିଶାଖାଶ୍ଚ ରବି ଭୌମ ଶନୈଶ୍ଚରା ଦ୍ୱିତୀୟା ସପ୍ତମୀ ଚୈବ ଦ୍ୱାଦଶୀ ତିଥିରେବ ଚ ଏତେ ସଂମେବ ଯୋଗେ ତୁ ଭବତି ତ୍ରିପୁଷ୍କର। ଶାସ୍ତ୍ର କହିଲେ କି ଯଦି ମୃତ୍ୟୁ ଦିନ ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନି, ପୂର୍ବ ଭାଦ୍ରପଦ, ବିଶାଖା ନକ୍ଷତ୍ର ଭୋଗ ହେଉଥାଏ ତାହେଲେ ପୁଷ୍କରା ଦୋଷ ଲାଗେ। ଏବଂ ଯଦି ରବିବାର, ମଙ୍ଗଳବାର ଏବଂ ଶନିବାର ହୋଇଥାଏ ତାହେଲେ ମଧ୍ୟ ପୁଷ୍କରା ଦୋଷ ଲାଗେ। ଏବଂ ଯଦି ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ତିଥି ହୋଇଥାଏ ତାହେଲେ ମଧ୍ୟ ପୁଷ୍କରା ଦୋଷ ଲାଗେ। ଏଣୁ ତିନିଟା ଯୋଗରେ ପୁଷ୍କରା ଲାଗୁଛି, ତିଥି, ନକ୍ଷତ୍ର ଏବଂ ବାର। ପ୍ରତ୍ୟେକର ଗୋଟିଏ ଗୋଟିଏ ପାଦ। ନକ୍ଷତ୍ରରେ ଲାଗିଲେ ଗୋଟେ ପାଦ, ତିଥି ପୁଷ୍କରା ଲାଗିଲେ ଗୋଟେ ପାଦ, ବାର ପୁଷ୍କରା ଲାଗିଲେ ଗୋଟେ ପାଦ। ଯଦି ତିନିଟା ଯାକ ଲାଗେ ତାହେଲେ ତିନି ପାଦ ପୁଷ୍କରା। ଯଦି ୟା ଭିତରୁ କୌଣସି ଦୁଇଟା ଲାଗିଥାଏ ବା ଦୁଇଟା ଚାଲିଥାଏ ତାହେଲେ ଦୁଇ ପାଦ, ଯଦି ଗୋଟେ ଥାଏ ତାହେଲେ ଏକ ପାଦ ପୁଷ୍କରା ଲାଗିଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ପୁଷ୍କରା ଦୋଷ ଲାଗିଲେ କ'ଣ ଅନିଷ୍ଟ ହୁଏ। ଶାସ୍ତ୍ର କୁହନ୍ତି ବାରେ ଶସ୍ୟ ସୁତମହନ୍ତି ତିଥୌ ଗୋଧନମେବ ଚ ନକ୍ଷତ୍ରେ ଗୋତ୍ର ହାନି ସ୍ୟାତ୍ ସର୍ବଂ ହନ୍ତି ତ୍ରିପୁଷ୍କରେ। ଶାସ୍ତ୍ର କହିଲେ କି ଯଦି ବାର ପୁଷ୍କର ଲାଗେ ତାହେଲେ ଶସ୍ୟ ଏବଂ ସୁତହାନି ହୁଏ, ଯଦି ତିଥି ପୁଷ୍କର ଲାଗେ ତାହେଲେ ଗୋଧନ ନାଶ ହୁଏ, ଯଦି ନକ୍ଷତ୍ର ପୁଷ୍କର ଲାଗେ ତାହେଲେ ଗୋତ୍ର ନାଶ ହୁଏ, ଯଦି ତିନୋଟି ଯାକ ଲାଗିଥାଏ ତାହେଲେ ସବୁ ପ୍ରକାର ଅନିଷ୍ଟ ଦେଖା ଦେଇଥାଏ। ତ୍ରିପାଦ ପୁଷ୍କର ଦୋଷକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି ପୁଷ୍କର ତ୍ରୟଦୋଷେଣ ବାସ୍ତୁ ବୃକ୍ଷୋ ନ ଜୀବତି ଏବଂ ତ୍ରିପୁଷ୍କର ଯୋଗେ ଦୋଷ ଜୀବନ ସଂଶୟ। ପୁତ୍ର କନ୍ୟା ଚ ଭଗିନୀ ପିତୃମାତୃ ସହୋଦରା ପିତୃଭ୍ରାତା ମାତୁଳଶ୍ଚ ଜ୍ଞାତୟଶ୍ଚ ସପିଣ୍ଡକା। ସର୍ବଭାବେ ରିଷ୍ଟ ଦୋଷେ ବାସ୍ତୁ ବୃକ୍ଷୋ ନ ଜୀବତି ମାସେ ମାସେ ତ୍ରିପକ୍ଷେ ବା ଷଣ୍ମାସେ ବତ୍ସରେ ପିବା ଅବଶ୍ୟಂ ମରଣಂ ତତ୍ର ନାସ୍ତି ଯୋଗ ନିରିମିଷଃ। ଶାସ୍ତ୍ର କହିଲେ କି ଯଦି ତ୍ରିପାଦ ପୁଷ୍କର ଲାଗେ ତାହେଲେ ଘରର ସଦସ୍ୟମାନଙ୍କର ଜୀବନ ପ୍ରତି ବିପଦ ଆସିଥାଏ। ଏଣୁ ପୁଷ୍କର ଶାନ୍ତି କରିବା ନିତ୍ୟାନ୍ତ ଆବଶ୍ୟକ। କେଉଁଦିନ ପୁଷ୍କର ଶାନ୍ତି କରାଯିବ? ଶାସ୍ତ୍ର କହିଲେ କି ଏକ ପକ୍ଷ ବା ଏକ ମାସେ ଆପଣ 15 ଦିନରେ କରିପାରିବେ, 30 ଦିନରେ କରିପାରିବେ, କିମ୍ବା ଯେଉଁ ତିଥି ବାର ନକ୍ଷତ୍ରରେ ପୁଷ୍କର ଦୋଷ ଲାଗିଥିବ ସେହି ଦିନ ମଧ୍ୟ କରିପାରିବେ ଏବଂ ତାହା ଏକ ମାସ ଭିତରେ। ପୁଷ୍କର ଦୋଷ ଲାଗିଲେ ପୁଷ୍କର ଶାନ୍ତି କରିବା ସହିତ ଦାନ କରିବା ମଧ୍ୟ ବିଶେଷ ଜରୁରୀ ଅଟେ। ବରାହ ସଂହିତା କୁହନ୍ତି, ବାସରେ ଭୂମିଦାନଂ ସ୍ୟାତ୍ ତିଥାବର୍ଣ୍ଣ ପ୍ରକର୍ତିତಂ ନକ୍ଷତ୍ର ଦୋଷ ଶାନ୍ତ୍ୟାର୍ଥେ ପଦଦାତିଲକାଞ୍ଚନಂ। ଶାସ୍ତ୍ର କହିଲେ କି ଯଦି ବାର ଦୋଷ ଲାଗିଥାଏ ତାହେଲେ ଭୂମିଦାନ କରିବା ଉଚିତ, ତିଥି ଦୋଷ ଥିଲେ ଅନ୍ନଦାନ ଏବଂ ନକ୍ଷତ୍ର ଦୋଷ ଲାଗିଥିଲେ ତିଳକାଞ୍ଚନ ଦାନ ବା ରାଶି ଏବଂ ସୁବର୍ଣ୍ଣ ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ଥିଲା ପୁଷ୍କରା ଉପରେ ସମ୍ୟକ ବିବରଣୀ। ପୁଷ୍କରା କେମିତି ଲାଗେ, କାହିଁକି ଲାଗେ, କେଉଁ କେଉଁ ପାଦରେ ପୁଷ୍କରା ଲାଗିଲେ କ'ଣ ଅନିଷ୍ଟ ହୁଏ। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ଯଦି ଆପଣଙ୍କ ମନକୁ ଭିଡ଼ିଓ ଛୁଇଁଥାଏ, ତାହେଲେ ଅନ୍ୟକୁ ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ। ଯଦି ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ମୁଁ ଏଭଳି ନୂଆ ନୂଆ ଜ୍ଞାନବର୍ଦ୍ଧକ ଟପିକ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣ ଆରାମସେ ଦେଖିପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।